ଗୋପାଳପୁରର ଯିଏ ବିଜୟୀ ପ୍ରାର୍ଥୀ ବିଭୂତି ଜେନା, ତାଙ୍କ ସହିତ ଯିବା। କ'ଣ ପ୍ରତିକ୍ରିୟା ବିଭୂତି ଜେନା ରଖୁଛନ୍ତି ଶୁଣିନେବା। ଆମର ସହଯୋଗୀ ଅଶୋକ ବ୍ରହ୍ମା ଅଛନ୍ତି। ଅଶୋକ, ଯଦି ଆପଣ ଶୁଣିପାରୁଛନ୍ତି, ବିଭୂତି ଜେନାଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ? ଆଜି ବ୍ରହ୍ମପୁରରେ ଲେଖା ଛିଣ୍ଡିଛି ନା?
ନିହାତି ଭାବେ ଦେଖନ୍ତୁ, ନବା ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ଦେଖନ୍ତୁ, ବ୍ରହ୍ମପୁର ନାହିଁ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କ ଲେଖା ଛିଡ଼ିବା ବୟାନ ଥିଲା, ସେ ବୟାନକୁ ନେଇକରି ବର୍ତ୍ତମାନ ବିଭୂତି ଜେନା ଯିଏକି ବହୁ ଭୋଟରେ ଆଗୁଆ ରହିଛନ୍ତି ଗୋପାଳପୁର, କାରଣ ପୁରା ରାଜ୍ୟର ନଜର ରହିଥିଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଉପରେ ନେଇକରି। ତାଙ୍କୁ ପଚାରିବା, ଲେଖା ଛିଡ଼ିଗଲା?
ଆଗୁଆ ନାହିଁ, ମତେ ଲୋକ ଜିତେଇଛନ୍ତି। ଦୀର୍ଘ ଦିନର ଯୋଉ ଥିଲା ଆଜି ଲେଖା ଛିଣ୍ଡିଲା ବାସ୍ତବରେ।
ଲେଖା ପୁରା ଛିଡ଼ିଲା।
ନିଶ୍ଚିତ ଭାବେ ଇଏ ଆଉଟବ୍ରଷ୍ଟ ହେଇଛି। ଯୋଉମାନଙ୍କ ବିରୁଦ୍ଧରେ ଆଜି ଲୋକମାନେ ଇଲେକ୍ସନ ଲଢ଼ିଲେ, ଯୋଉମାନେ 25 ବର୍ଷ ହେଲା ଲୁଟିଲେ, ଓଡ଼ିଶାର ସ୍ୱାଭିମାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ, ଆମ ସଂସ୍କୃତିକୁ ନଷ୍ଟ କରିଦେଲେ, ଏଇଠି ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଆସିଲେ। ଏ ନିର୍ବାଚନ ଜନତାଙ୍କ ସହିତ ଜଗନ୍ନାଥ ମହାପ୍ରଭୁ ଲଢ଼ିବାକୁ ବାଧ୍ୟ ହେଲେ ଏବଂ ଫଳ ମିଳିଲା ମଧ୍ୟ। ନବୀନ ହଟିବେ, ପାଣ୍ଡିଆନ ହଟିବ, ଓଡ଼ିଶା ବଞ୍ଚିବ, ଓଡ଼ିଶାର ବିକାଶ
ବିଭୂତି ଜେନାଙ୍କୁ ପଚାରନ୍ତୁ, ଅଶୋକ ବ୍ରହ୍ମା ଟିକେ ପଚାରନ୍ତୁ ଯେ ତାଙ୍କର ଯିଏ ଗତ ଥର ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରଦୀପ ପାଣିଗ୍ରାହୀ, ଏବେ ସାଂସଦ ଆଉ ସେ ବିଧାୟକ ଗୋଟିଏ ଦଳରୁ।
ଗଞ୍ଜାମବାସୀ ଅନେଇକିରି ବସିଥିଲେ, 25 ବର୍ଷର ଶାସନ, କୁଳଙ୍ଗାର ଶାସନ କେବେ ନଷ୍ଟ ହବ, ଧ୍ୱସ୍ତ ହବ ବୋଲି। ଆଜି ମୋର ଯୁବକ ଯିବେନି ଦାଦନ, ଆଜି ପାଇବେ କାମ ମୋ ଗଞ୍ଜାମରେ। ମୋ ଗଞ୍ଜାମବାସୀ ଯାହା କଲେ ମୁଁ ହୃଦୟର ସହିତ ତାଙ୍କୁ ଧନ୍ୟବାଦ ଦଉଛି।
ସହିତ ଆପଣ ଲଢୁଥିଲେ, ଲଗାତାର ଭାବେ 3 ଥର ହାରିଛନ୍ତି ମଧ୍ୟ, ସିଏ ବର୍ତ୍ତମାନ ସାଂସଦ ଗୋଟିଏ ଦଳର, ଆପଣ ବିଧାୟକ, ତ କେମିତି ରହିବ?
ଆମ ଭାରତୀୟ ଜନତା ପାର୍ଟି, ଆମ ଜନତା ତାଙ୍କୁ ଆଜି ଏମପି କରିଛନ୍ତି। ଏଠି ସମସ୍ତେ ମିଶିକି ଲଢ଼ିବୁ, ମୋଦିଙ୍କ ସ୍ୱପ୍ନକୁ ସାକାର କରିବୁ ଏବଂ 10ରେ ଯୋଉ ସରକାର ହବ, ସରକାର ଶପଥ ଉତ୍ସବରେ ମଧ୍ୟ ସମସ୍ତେ ଯିବୁ।
ମୋଦି ଗୋଟେ ପ୍ରକାର ନିମନ୍ତ୍ରଣ ବି ଦେଇଥିଲେ, ତ ଇଏ ବାସ୍ତବରେ
ଅଶୋକ ପଚାରନ୍ତୁ, ଯିଏ ବିକ୍ରମ ପଣ୍ଡା ବ୍ରହ୍ମପୁରର ବିଧାୟକ ଅଛନ୍ତି, ଏକ୍ଜିଷ୍ଟିଂ ବିଧାୟକ, ଯିଏ କଂଗ୍ରେସରୁ ବିଜେଡିକୁ ଆସିକି ବିଧାୟକ ହେଇଥିଲେ ଏବଂ ତାଙ୍କୁ ପଠାଯାଇଥିଲା ଗୋପାଳପୁର ବିଭୂତିଙ୍କ ସହିତ ଲଢ଼ିବା ପାଇଁ, ଲଢ଼େଇ କେତେ ରୋଚକ ଥିଲା?
ହଁ, ନିହାତି ଭାବେ ଯଦି କହିବା ତାହେଲେ ଲଗାତାର ଭାବେ ବହୁ ଥର ହାରିବା ପରେ ବିକ୍ରମ ପଣ୍ଡା ବିଜେଡିକୁ ଆସିଥିଲେ ଏବଂ ବିଜେଡିରେ ବ୍ରହ୍ମପୁରରେ ଜିତିଥିଲେ, ତାଙ୍କୁ ପୁଣି ପଠାଗଲା ଗୋପାଳପୁର। ଗୋପାଳପୁର ଲୋକ କ'ଣ ତାଙ୍କୁ ଗ୍ରହଣ
ନାଇଁ, ଗୋପାଳପୁର ଲୋକ ପଠେଇଦେଲେ। ଏଇଠି ଚଳିଲାନି ଅର୍ଥ ବଳ, ବାହୁବଳ, ଗୁଣ୍ଡା ବଳ କିଛି ଚଳିଲାନି। ଗୋପାଳପୁର ଲୋକ ତିଆର ହେଇଥିଲେ, ଏଇଠି ବିକ୍ରମ ଆସୁ, ସିକ୍ରମ ଆସୁ, କିଏ ଆସୁ ଆସୁ, ପାନେ ଦେବେ ଏକଥା ଚିନ୍ତା କରିଥିଲେ। 13 ତାରିଖ ଦିନ ପାନେ ଦେଲେ।
ବର୍ତ୍ତମାନ କ'ଣ ରହିବ, ଯେହେତୁ ଆପଣ ଲଗାତାର ଭାବେ ଲଢୁଥିଲେ, ଲୋକଙ୍କର ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ବି ସାମିଲ ହେଇଛନ୍ତି, ବର୍ତ୍ତମାନ କ'ଣ ରହିବ ଆପଣଙ୍କର ପଦକ୍ଷେପ? ଏ ଅଞ୍ଚଳ ଗୋଟେ ବିରାଟ ବଡ଼ ନିର୍ବାଚନ ମଣ୍ଡଳୀ, ସମାନ
ବେଳାଭୂମି ଗୋପାଳପୁରରୁ କେରାଣ୍ଡିମାଳ ପର୍ଯ୍ୟନ୍ତ ଅପାର ସମ୍ଭାବନାରେ ଗୋପାଳପୁର ବିକାଶ ହେବ, ସର୍ବାଙ୍ଗୀନ ବିକାଶ ହେବ, ସବୁ କ୍ଷେତ୍ରରେ ପହଞ୍ଚିବୁ। ସରକାର ଲୋକଙ୍କ ପାଖକୁ ଯିବ, ଲୋକ ଶେଷ ଧାଡ଼ିରେ ଠିଆ ହେବ, ମଣିଷ ପାଖରେ ଆମେ ପହଞ୍ଚିବୁ।
ଶ୍ରୀଯୁକ୍ତ ଅଶୋକ ବ୍ରହ୍ମା, ଆଜି ଟିକେ ସ୍ପେସ୍ ଦିଅନ୍ତୁ ବିଭୂତି ଜେନାଙ୍କୁ ସେଲିବ୍ରେସନ କରିବା ପାଇଁ। ଆପଣ ତ ଦେଖୁଛନ୍ତି ତାଙ୍କ ମୁଡ୍ ଦେଖୁଛନ୍ତି, ଟିକେ ସେଲିବ୍ରେସନ ମୁଡ୍ରେ ଅଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ ଟିକେ ସେଲିବ୍ରେସନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା। ଇଏ ଥିଲେ ଆମର ବ୍ରହ୍ମପୁରର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା, ଯିଏ ଗୋପାଳପୁରର ବିଜୟୀ ପ୍ରାର୍ଥୀ ବିଜେପିର ବିଭୂତି ଜେନା, ତାଙ୍କ ସହିତ ଆଲୋଚନା କରୁଥିଲେ ଅଶୋକ ବ୍ରହ୍ମା, ଯେ ବ୍ରହ୍ମପୁରର ବ୍ୟୁରୋ ଚିଫ୍ ଥିଲେ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣ ଦେଖିଲେ ବିଭୂତି ଜେନାଙ୍କ ଜୋଶ ଦେଖିଲେ ତ, ଗଞ୍ଜାମରେ କେମିତି ଜୋଶ ଅଛି, କିନ୍ତୁ ଏବେ ଗଞ୍ଜାମରେ ଦାୟିତ୍ୱ ବି ଅଧିକ ଅଛି।
ନା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେ ଜୋଶ ଦେଖିବାରେ ମୋର ମାନେ ବିଭୂତି ଜେନାକୁ ବି ବହୁ ଆଗରୁ ଜାଣୁଛି, ଦୀର୍ଘ ଦିନ ହେଲା ସେ ସେଇ ଜାଗାରେ ଲଢ଼େଇ ଜାରି ରଖିଛନ୍ତି ଜିଲ୍ଲା ପରିଷଦ ସମୟରୁ ଦେଖୁଥିଲି। ଏବେ ପୁଣି ମିଳିତ ଭାବରେ ସଂଗ୍ରାମ କରୁଛନ୍ତି, ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପୁଣି ମିଶିକି ଲଢୁଛନ୍ତି।
ସେଠି ଏ ରାଜନୀତିର ରସାୟନ କେମିତି ତିଆରି କରିଥିଲେ ଆପଣ ଗୋପାଳପୁରରେ, ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଏବଂ ବିଭୂତି ଜେନା ଉଭୟ ମୁହାଁମୁହିଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଏବଂ ତାଙ୍କୁ ଆଣିକି ଉଭୟଙ୍କ ଭିତରେ ରାଜନୀତିର ରସାୟନ ଠିକ୍ କରିବା ଏବଂ ତାପରେ ତାକୁ ବିଜୟରେ ରୂପାନ୍ତରିତ କରିବା, ଇଏ ରୂପାନ୍ତରୀକରଣ କେମିତି କରିଥିଲେ?
ଏଇ କଥାଟା ଆମ ଦଳ ଭିତରେ ଏ ଯେଉଁ ଟିକେ ବୁଝାମଣା କରାଇବା, ଯେଉଁ କେମିଷ୍ଟ୍ରି ମିଶାଇବା, ଏସବୁ କଥା କରିବା, ମ୍ୟାନେଜମେଣ୍ଟ, ଏ ଆମ ଦଳରେ ଦଳେ ଲୋକ ଅଛନ୍ତି ନିର୍ବାଚନ ଲଢ଼ନ୍ତି ନା, ଏଇ କାମ କେବଳ କରନ୍ତି। ଏଇ କଥାଟା
ସେଇ ଭୁଲ ତ ଶ୍ରୀଯୁକ୍ତ ରବି ଦାସ ବିଜେଡି କରିଦେଇଛି। ସାଙ୍ଗଠନିକ ସମ୍ପାଦକ ଯିଏ 5 ବର୍ଷ ଧରି ସଂଗଠନ କଲେ, ତାଙ୍କୁ ନିର୍ବାଚନ ଲଢ଼େଇ ଦିଆଗଲା।
ନିର୍ବାଚନ ଲଢ଼ିଲେ, ପୁଣି ସମ୍ବଲପୁରରେ ଲଢ଼ିଲେ।
ସମ୍ବଲପୁରରେ ଲଢ଼ିଲେ, ତାଙ୍କ ଗଡ଼ରେ ନୁହଁ।
ମାନେ ଏକଦମ ବିଲକୁଲ, ମାନେ ମୁଁ ତ ଡେ ୱାନ୍ରେ ଯେଉଁଦିନ ସେ ନମିନେସନ୍ ଦେଇଥିଲେ, ମୁଁ ସେଇଦିନ କହିଲି, ମାନେ କି ଧରଣର ନିଷ୍ପତ୍ତି ଭାବିଲେ ଯେ ଆମେ ତାଙ୍କୁ ସେଠି ବାନ୍ଧିଦେବୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ? ଆରେ ଧର୍ମ ବାନ୍ଧିଦେବୁ କ'ଣ, ତମ ନିଜ ଦଳ ତ ବୁଡ଼ିଯିବ।
ଯାହାଙ୍କୁ ବିଜେଡିର ଡ୍ୟାମେଜ୍ କଣ୍ଟ୍ରୋଲର ବୋଲି କୁହାଯାଏ ବବି ଦାସକୁ, ତାଙ୍କୁ ତ ନିର୍ବାଚନ ଲଢ଼େଇ ଦେଲେ। ଯିଏ 5 ବର୍ଷ ଧରି ସଂଗଠନକୁ ସଜାଡ଼ିଲେ, ସଂଗଠନ କଲେ, ସିଏ ସମ୍ବଲପୁରରେ ବାନ୍ଧି ହେଇଗଲେ। ତ ଇଏ ବିଜେଡି ପାଇଁ ମହଙ୍ଗା ପଡ଼ିଲା କି?
ଖାଲି ସେଠୁ ଆପଣ ଦେଖନ୍ତୁ, ବିଜେଡ଼ିର ଯେଉଁମାନଙ୍କୁ ମୁଁ ଭାବୁଥିଲି, ଯେଉଁମାନେ ସବୁ ଇଏ, ଇଭିନ୍ ଆପଣ ଟିଟଲାଗଡ଼ ଟୁକୁନି ସାହୁ, ଟିକୁନି ସାହୁଙ୍କର ଖାଲି ପରାଜୟ ହେଇନି, ଏ ଶୋଚନୀୟ ପରାଜୟ ହେଇଛି।
ହଁ, 17,000ରୁ ଅଧିକ ଭୋଟରେ ପରାଜୟ ହେଇଛି।
ଅନେକ ହେଭିୱେଟଙ୍କର ହାରିବା ପଛରେ ବଡ ବଡ ମନ୍ତ୍ରୀ, ପୁରୁଖା ନେତା, ଏ କଣ
ସବୁ ମନ୍ତ୍ରୀ। ବଡ ବଡ, ସବୁ ଦାମୀ ଦାମୀ ଲୋକ, ପ୍ରତିଷ୍ଠିତ।
ଅତନୁ ସବ୍ୟସାଚୀ।
ପ୍ରମୁଖ କାରଣ ବୋଲି ଶ୍ରୀଯୁକ୍ତ ଦାସ ଆପଣ ଭାବନ୍ତି? ଗ୍ରାଉଣ୍ଡରେ ତୀବ୍ର
ଅରୁଣ ସାହୁ।
ନାଇଁ, ପାଣ୍ଡିଆନ ସାଙ୍ଗରେ ଏଇ ଯୋଉ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ 60,000 ଭୋଟରେ ଜିତିଥିବା ଲୋକ, ଜିତିଲା ନାହିଁ ମୁଁ କହିପାରିବି, ଜିତିଲେଣି ନା ନାହିଁ, ହାରିଲେଣି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ରେଜଲ୍ଟ।
ଅସନ୍ତୋଷ ହେଭିୱେଟଙ୍କ ବିରୋଧରେ।
ତାହେଲେ ମୋତେ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଗୋଟେ ଜିନିଷ କୁହନ୍ତୁ, ଇଏ ବିଜେପିର ଇଏ ବିଜେପିର ସଂଗଠନର କରିସ୍ମା ନା ମୋଦି ହାୱାର କରିସ୍ମା?
ଜାଣିନି। କଣ ଅବସ୍ଥା ତାଙ୍କର ହେଇଛି? ନାଇଁ, ଓଡ଼ିଶାରେ ପରିବର୍ତ୍ତନ ଯେଉଁ ହେଲା, କିଏ ମୋଦି ଫୋଦି ନୁହଁ, ପ୍ରତ୍ୟେକ ଜାଗାରେ ଗୋଟେ ଇଣ୍ଡିଭିଜୁଆଲ ପରିବର୍ତ୍ତନ ପାଇଁ ସ୍ଲୋଗାନ ହେଲା। ଇଏ ମୋଦି କହିପାରନ୍ତି, କିନ୍ତୁ ପ୍ରତି ଜାଗାରେ ହେଲା ପରିବର୍ତ୍ତନ ପାଇଁ ଲହର। ଆପଣ ବିଶ୍ୱାସ କରି ସବୁ ଜାଗାରେ ହେଲା ଆକୁ ହଟେଇବା, ଯେଉଁମାନେ ବସି ଯାଇଥିଲେ, ପଡ଼ି ଯାଇଥିଲେ, ଅତନୁ ସବ୍ୟସାଚୀ ନାୟକ କୁହନ୍ତୁ, ଆଙ୍କୁ ହଟେଇବା, ବିଭିନ୍ନ ଜାଗାରେ ପ୍ରାର୍ଥୀକି ନେଇ, ବ୍ୟକ୍ତିକି ନେଇ।
ଗ୍ରାଉଣ୍ଡରେ ତୀବ୍ର ଅସନ୍ତୋଷ ଦେଖିବା ପାଇଁ ମିଳୁଥିଲା।
ହଁ,